କିଛିଦିନ ତଳେ ଭଦ୍ରକ ଅଞ୍ଚଳରେ ଚାଲୁଥିବା କୋଇଲା ଚୋରା ଚାଲାଣର ମାଷ୍ଟର ମାଇଣ୍ଡକୁ ପୋଲିସ ଧରିଥିବା ବେଳେ ବାସୁଦେବପୁର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଚନ୍ଦନ ସୁନା ଦୋକାନରୁ ଚୋରି ହୋଇଥିବା ସୁନା ଓ ରୂପା ସାମଗ୍ରୀ ପୋଲିସ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଦୁଇ ଅଭିଯୁକ୍ତଙ୍କ ନାମ ସତ୍ୟଜିତ ମଲ୍ଲିକ ଓ ନନ୍ଦୁ ଜେନା ଜଣାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ 16ଟି ରୂପା ପାଉଁଜି, 21ଟି ବ୍ରେସଲେଟ୍, ଦୁଇଟି ସୁନା ଚେନ୍, 12ଟି ଲକେଟ୍, ସୁନା ଚିତା ଓ ନାକଫୁଲ ପୋଲିସ ଜବତ କରିଛି। ଥାନା ଅଧିକାରୀ ସାବିତ୍ରୀ ପଣ୍ଡା ଦୁଇ ଜଣଙ୍କୁ ସିମୁଳିଆଠାରେ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ଘରୁ ସୁନା ରୂପା ସାମଗ୍ରୀ ଜବତ କରିଛନ୍ତି। ତେବେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଅନ୍ୟ ଜଣେ ଫେରାର ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାସୁଦେବପୁର ପୋଲିସ ସୂଚନା ଦେଇଛନ୍ତି।
ତ ଗତ 17/12/2022ରେ ବାସୁଦେବପୁରର ଚନ୍ଦନ ଜୁଏଲର ଗୋଟେ ଥିଲା, ସେଠି ରାତ୍ରି 12 ଘଟିକା ସମୟରେ ଗୋଟେ ବର୍ଗଲାରୀ ହେଇଥିଲା। ତାଙ୍କର ସେଠି ଅଭିଯୋଗ କରିଥିଲେ ତାଙ୍କ ମାଲିକ, ତ କିଛି ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ କ୍ରମେ ବାସୁଦେବପୁର ଥାନାରେ କେସ୍ ସଂଖ୍ୟା 588/22 ତାରିଖରେ ରୁଜୁ ହେଇଥିଲା। ତ ସେଇ ସଂକ୍ରାନ୍ତରେ ବାସୁଦେବପୁର ପୋଲିସ ତଦନ୍ତ କରିକି ଦୁଇ ଜଣ ଚୋରକୁ ଧରିବା ସକ୍ଷମ ହୋଇଛି ଏବଂ ସେମାନଙ୍କଠୁ ଆମର ସୁନା ଅଳଙ୍କାର ଭିତରେ ଦୁଇଟା ସୁନା ଚେନ୍, 12ଟା ସୁନା ଲକେଟ୍, ଚିତା, ସୁନା ଚିତା ଆଉ ନାକଫୁଲ କିଛି, 16 ପେୟାର ରୂପାର ପାଉଁଜି, 21ଟା ରୂପା ବ୍ରେସଲେଟ୍, 65ଟା ରୂପା ମୁଦି, ଚାରିଟା ରୂପା ସିନ୍ଦୁର ଫରୁଆ, ଛଅଟା ଲକେଟ୍, ରୂପା ଲକେଟ୍ ଜବତ କରିଛି। ତ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ଏହା ଏକ ବାସୁଦେବପୁର ପୁଲିସର ଏକ ବଡ଼ ସଫଳତା ଏବଂ ଏହା ମଧ୍ୟରୁ ଜଣେ ମଧ୍ୟ ଆବସ୍କଣ୍ଡ ଅଛି, ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରାଯାଉଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.